ଅନନ୍ତ ଏବଂ ରାଧିକାଙ୍କର ବାହାଘରରେ ନିମନ୍ତ୍ରିତ ଅତିଥିଙ୍କୁ ମିଳିବ ଏହି ସ୍ୱତନ୍ତ୍ର ଉପହାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶର ସବୁଠାରୁ ବଡ଼ ବ୍ୟବସାୟ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ଘରେ ଖୁବ୍ ଶୀଘ୍ର ସାହାନାଇ ବାଜିବାକୁ ଯାଉଛି। କାରଣ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ବିବାହ ହେବାକୁ ଯାଉଛି। ଅନନ୍ତ ତାଙ୍କ ପ୍ରେମିକା ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ। ବର୍ତ୍ତମାନ ଏମାନଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ କେଉଁ ଉପହାର ଦିଆଯିବ, ସେ ସମ୍ପର୍କରେ ସୂଚନା ମିଳିଛି। ଖବର ଅନୁଯାୟୀ, ମୁକେଶ ଅମ୍ବାନୀ ତାଙ୍କ ପୁଅର ବିବାହକୁ ଆସୁଥିବା ଅତିଥିମାନଙ୍କୁ ଏକ ବିଶେଷ ଉପହାର ଦେବାକୁ ଯାଉଛନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର କାରିଗରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଜାଣିବା ସେହି ବିଶେଷ ଉପହାର କ'ଣ ହେବ। ମିଡ଼ିଆର ରିପୋର୍ଟ ଅନୁଯାୟୀ, ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କୁ ଏକ ସ୍ୱତନ୍ତ୍ର ମହମବତୀ ପ୍ରଦାନ କରାଯିବ। ଏହି ମହମବତୀକୁ ଅଭିଜ୍ଞ କାରିଗରୀମାନେ ନିଜ ହାତରେ ତିଆରି କରିବେ। ଏହି ଉପହାରଗୁଡ଼ିକ ତିଆରି କରିବା ପାଇଁ ଇଶା ଅମ୍ବାନୀ ଦିବ୍ୟାଙ୍ଗ କାରିଗରଙ୍କୁ କହିଛନ୍ତି। ଆଉ ଦିବ୍ୟାଙ୍ଗ କାରିଗରମାନେ କ୍ୟାଣ୍ଡେଲ ତିଆରି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଯ୍ୟକ୍ରମ ମୁକେଶ ଅମ୍ବାନୀଙ୍କ ସହର ଗୁଜୁରାଟର ଜାମନଗରରେ ଆୟୋଜିତ ହେବ। ଅନନ୍ତ ଏବଂ ରାଧିକା ଚଳିତ ବର୍ଷ ଜୁଲାଇରେ ବିବାହ କରିପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦମ୍ପତିଙ୍କର ବିବାହ ତାରିଖ ନେଇ ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ।